ଯୌତୁକ ପାଇଁ ଯେଉଁ ନେତା ଆଇନ ପ୍ରଣୟନ କରୁଛନ୍ତି, ସେ ନିଜେ ଯୌତୁକ ମାଗୁଛନ୍ତି। ଆଇନ ତିଆରି କରୁଥିବା ଲୋକେ ଆଇନ ଭାଙ୍ଗୁଛନ୍ତି। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ତାଙ୍କ ବୋହୂ ରୋନାଲି ବେହେରା କରିଛନ୍ତି ଅଭିଯୋଗ। ରୋନାଲି ଶ୍ୱଶୁର ଶଶିଭୂଷଣ ବେହେରାଙ୍କ ସହିତ ସ୍ୱାମୀ ସତ୍ୟପ୍ରକାଶ ବେହେରା, ଶାଶୁ ସୁପ୍ରଭା ମହାନ୍ତି, ନଣନ୍ଦ ସୁଶ୍ରୀ ଭାରତୀ ବେହେରା ଓ ମାଉସୀ ଶାଶୁ ପ୍ରତିଭା ମହାନ୍ତିଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଗତ ମାର୍ଚ୍ଚ 3 ତାରିଖରୁ ରୋନାଲି କଟକ ଜିଲ୍ଲା ବାଙ୍କି ଥାନାରେ ଏତଲା ଦେଇସାରିଥିଲେ। 2021 ମାର୍ଚ୍ଚ 3 ତାରିଖରେ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ବିବାହ କଟକ ବାଙ୍କି ଅଞ୍ଚଳର ଦେବପୁରର ଅବସରପ୍ରାପ୍ତ ବିଚାରପତି ଗୋଖା ବେହେରାଙ୍କ ଝିଅ ରୋନାଲିଙ୍କ ସହିତ ସମ୍ପନ୍ନ ହୋଇଥିଲା। ରୋନାଲି ତାଙ୍କ ଏତଲାରେ କହିଛନ୍ତି, ନିର୍ବନ୍ଧ ସମୟରେ ତାଙ୍କ ଶ୍ୱଶୁର ଶଶିଭୂଷଣ ଓ ଶାଶୁଘର ଲୋକେ ତାଙ୍କ ବାପାଙ୍କୁ ବାହାଘର ବେଳେ କାଠର କୌଣସି ଘରକରଣା ଜିନିଷ ନ ଦେଇ ତା ବଦଳରେ ସୁନା ଜିନିଷ ଓ ଟଙ୍କା ଦେବା ପାଇଁ କହିଥିଲେ। ତା ସହିତ ଦୁଇଟି ନଣନ୍ଦ ପୁଟୁଳିରେ ସୁନା ଜିନିଷ ଦେବାକୁ କହିଥିଲେ। ସେମାନଙ୍କ ଦାବି ମୁତାବକ ରୋନାଲିଙ୍କ ବାପା ସବୁ ଜିନିଷ ଦେଇଥିଲେ। ବାହାଘର ପରେ 10-12 ଦିନ ସବୁ ଭଲରେ ଚାଲିଥିଲା। ତାପରେ ଶାଶୁ, ନଣନ୍ଦ, ମାଉସୀ ଶାଶୁ ତାଙ୍କର ସବୁ ସୁନା ଅଳଙ୍କାରକୁ ଶାଶୁଙ୍କୁ ଦେବା ପାଇଁ କହିଥିଲେ। ସେ ତାଙ୍କ କଥା ଅନୁଯାୟୀ ସବୁ ଗହଣା ଶାଶୁଙ୍କୁ ଦେଇଥିଲେ। ବାହାଘରର ପ୍ରଥା ଅନୁସାରେ ରୋନାଲି ସ୍ୱାମୀଙ୍କ ସହିତ ପ୍ରଥମ ଥର ବାପ ଘରକୁ ଯାଇଥିଲେ। ସେହି ସମୟରେ ଶାଶୁ, ନଣନ୍ଦ ଓ ଶ୍ୱଶୁର କହିଥିଲେ ଯେ ବାହାଘର ପୂର୍ବରୁ ଯେଉଁ ସୁନା ଜିନିଷ ବ୍ୟବହାର କରୁଥିଲ, ସେଗୁଡ଼ିକ ନେଇ ଆସିବ। ତା ସହିତ ସ୍ୱାମୀଙ୍କୁ ପ୍ରମାଣ ସ୍ୱରୂପ ସୁନା ଜିନିଷ ଓ ଟଙ୍କା ଦେବା ପାଇଁ କହିଥିଲେ। ରୋନାଲି ବିବାହ ପୂର୍ବରୁ ଯେଉଁ ସୁନା ଜିନିଷ ବ୍ୟବହାର କରୁଥିଲେ, ବାହାଘର ସମୟରେ ସେଗୁଡ଼ିକୁ ବଦଳାଇ ନୂଆ ଜିନିଷ କିଣିଥିଲେ। ଶାଶୁ ଘରକୁ ଫେରିବା ପରେ ସେମାନେ ଯେତେବେଳେ ସେହି ପୁରୁଣା ଜିନିଷ ବିଷୟରେ ପଚାରିଥିଲେ, ସେମାନଙ୍କୁ ସବୁ ସତ କଥା କହିଦେଇଥିଲେ ରୋନାଲି। ପୁରୁଣା ଗୁଡ଼ିକ ବଦଳାଇ ନୂଆ ଜିନିଷ କିଣିଥିଲେ ବୋଲି କହିଥିଲେ। ଏହା ଶୁଣି ଶାଶୁ ଓ ନଣନ୍ଦ ଛୋଟ ଲୋକ, ଭିକାରୀ ପିଲା କହି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ରୋନାଲିଙ୍କ ସହିତ ମାରପିଟ କରିଥିଲେ। ଭବିଷ୍ୟତରେ ସବୁ ଠିକ୍ ହୋଇଯିବ ବୋଲି ଭାବି ସେ ସହିଯାଇଥିଲେ। ଏହାର କିଛିଦିନ ପରେ ବାହାଘର ଭିଡିଓ ବେଳେ ଖର୍ଚ୍ଚ ହୋଇଥିବା 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଏକଥା ରୋନାଲି ବାପାଙ୍କୁ କହିବାରୁ ସେ 60,000 ଟଙ୍କା ତାଙ୍କ ନଣନ୍ଦଙ୍କ ଆକାଉଣ୍ଟକୁ ପଠାଇଥିଲେ। ଅବଶିଷ୍ଟ ଟଙ୍କା ନ ଦେଇ ପାରିବାରୁ ସେମାନେ ପୁଣି କାଙ୍ଗାଳିଆ ଝିଅଟା ଆମ ଭାଗ୍ୟରେ ପଡ଼ିଗଲା ବୋଲି କହି ଗାଳିଗୁଲଜ କରିଥିଲେ। ଆମକୁ ୟାଠାରୁ ଭଲ ଯୌତୁକ ଦବାବାଲା ମିଳିଯାଇଥାନ୍ତେ ବୋଲି କହି ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇଥିଲେ। ଏପରିକି ତାଙ୍କୁ ଖାଇବାରେ ଅସୁବିଧା ମଧ୍ୟ କରିଥିଲେ। ତାଙ୍କୁ ରୋଷେଇ ଘରକୁ ଯିବାକୁ ମଧ୍ୟ ବାରଣ କରିଥିଲେ। ଏକଥା ଶ୍ୱଶୁରଙ୍କୁ ଜଣାଇବା ପରେ ସେ କହିଥିଲେ ଯେ ସେମାନେ ଯାହା କହୁଛନ୍ତି ସେ କଥା ମାନି ଚଳ, ନହେଲେ ଅସୁବିଧାରେ ପଡ଼ିବ। ଏହି ସବୁ କଥା ସେ ତାଙ୍କ ସ୍ୱାମୀଙ୍କୁ କହିବାରୁ ସେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଲେ ଓ କହିଲେ, ତୁ ତୋ ବାପାକୁ 40 ଲକ୍ଷ ଟଙ୍କା ପଠାଇବାକୁ ଖବର ଦେ, ନହେଲେ ଘରର ଚାକରାଣୀ ହୋଇ ରହ। ବୋହୂଙ୍କ ଅଭିଯୋଗ ନେଇ ବିଧାୟକ ଶଶି ବେହେରା କହିଛନ୍ତି, ମୋ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ। ପୁଅ ବୋହୂଙ୍କ ଭିତର କଥା, ସେମାନଙ୍କ ମଧ୍ୟରେ ମନ ମାଲିନ୍ୟ ଥାଇପାରେ। ଆମ ଘରେ ମାସେ 11 ଦିନ ରହିବା ପରେ ବୋହୂ ତାଙ୍କ ଘରକୁ ଯାଇଛି। ନିଜେ ତାଙ୍କ ବାପା ଆସି ବୋହୂକୁ ଘରକୁ ନେଇଯାଇଛନ୍ତି। ଆଉ ରହିଲା ମୋ ଯୌତୁକ ମାଗିବା କଥା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଅର୍ଥ ଓ ଯୌତୁକ ନେଇ ମୋର ଆଚରଣ କ'ଣ ସମସ୍ତେ ଜାଣିଛନ୍ତି। ନିମନ୍ତ୍ରଣ କାର୍ଡ଼ରେ କିଛି ଗିଫ୍ଟ ନ ଆଣିବାକୁ ମୁଁ ଲେଖିଥିଲି। Bureau report, Trident TV.